ସମ୍ବଲପୁର ଜିଲ୍ଲା ଜୁଜୁମୁରା ବ୍ଲକ କୁକଡାପାଲି ପଞ୍ଚାୟତରେ ହାତୀ ଉପଦ୍ରବ। କୁସନପୁରୀ ଗାଁରେ ପଶି ବିପୁଳ କ୍ଷତି କରିଛନ୍ତି ଦନ୍ତା। ତେବେ ସନ୍ଧ୍ୟାରେ ଗ୍ରାମକୁ ଏକ ଦନ୍ତା ହାତୀ ଗାଁରେ ପଶି ଲୋକଙ୍କ ଘରଦ୍ୱାର ଭାଙ୍ଗିବା ସହିତ ଘରକୁ ପଶି ଧାନ ଖାଇ ଦେଇଥିବା ଅଭିଯୋଗ ହୋଇଛି। କୁସନପୁରୀ ଗ୍ରାମବାସୀ ଦନ୍ତା ହାତୀକୁ ଦେଖି ଭୟଭୀତ ହୋଇଯାଇଥିଲେ। ଲୋକେ ପଡ଼ିଆବାହାଲ ବନ ବିଭାଗକୁ ଯୋଗାଯୋଗ କରିବା ପରେ ବନ ଅଧିକାରୀଙ୍କ ସହିତ କର୍ମଚାରୀ ପହଞ୍ଚି ଦନ୍ତାକୁ ତଡ଼ିବା ପାଇଁ ପ୍ରୟାସ ଆରମ୍ଭ କରିଛନ୍ତି। ଏ ଚିତ୍ର ବର୍ତ୍ତମାନ ଆପଣ ଦେଖିପାରୁଛନ୍ତି, ସମ୍ବଲପୁର ଜୁଜୁମୁରାର ହେଉଛି ଚିତ୍ର। ବର୍ତ୍ତମାନ କ୍ଷେତ୍ରରେ ଦନ୍ତା ସେଠାରେ ଆତଙ୍କ ଖେଳାଇଛି। ଘରେ ପଶି ଧାନ ଖାଉଥିବା କଥା ବର୍ତ୍ତମାନ ସାମ୍ନାକୁ ଆସୁଛି। ବିପୁଳ କ୍ଷତି ଘଟାଇଛି ଦନ୍ତା। ସନ୍ଧ୍ୟାରେ ଗାଁକୁ ଏକ ଦନ୍ତା ହାତୀ ପଶିଯାଇ ଲୋକଙ୍କ ଘରଦ୍ୱାର ଭାଙ୍ଗିବା ସହିତ ଘରକୁ ପଶି ଧାନ ଖାଇଦେଉଥିବା ଅଭିଯୋଗ ହୋଇଛି, ଯାହାର ଏକ୍ସକ୍ଲୁସିଭ ଚିତ୍ର ଆପଣମାନେ ଦେଖିପାରୁଛନ୍ତି ଏବଂ କିଛି ଲୋକ ତାର ଭିଡ଼ିଓ ମଧ୍ୟ ସୁଟ୍ କରିଛନ୍ତି ଏବଂ ମୋବାଇଲରେ କଏଦ କରିଛନ୍ତି। ତାର ଚିତ୍ର ବର୍ତ୍ତମାନ ଆପଣ ଦେଖିପାରୁଛନ୍ତି ନନ୍ଦିଘୋଷ ଟିଭି ମାଧ୍ୟମରେ। ଗ୍ରାମବାସୀ ବର୍ତ୍ତମାନ ବେଶ ଆତଙ୍କିତ ଅବସ୍ଥାରେ ଅଛନ୍ତି। ବନ ବିଭାଗକୁ ପରବର୍ତ୍ତୀ ସମୟରେ ଯୋଗାଯୋଗ କରାଯାଇଥିଲା ଏବଂ ବନ ବିଭାଗ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚି ଦନ୍ତା ହାତୀଟିକୁ ଘୋଡ଼ାଇବା ପାଇଁ ଚେଷ୍ଟା କରିଛନ୍ତି, କିନ୍ତୁ ବ୍ୟାପକ କ୍ଷୟକ୍ଷତି ଘଟାଇଥିବା ବର୍ତ୍ତମାନ ସାମ୍ନାକୁ ଆସୁଛି।